ଗୁଆହାଟି ଏୟାରପୋର୍ଟରେ କାର୍ଗୋ ହ୍ୟାଣ୍ଡଲିଂରେ ରେକର୍ଡ। ଆଦାନୀ ଏୟାରପୋର୍ଟ ଦ୍ବାରା ପରିଚାଳିତ ଗୋପୀନାଥ ବୋରଦୋଲୋଇ ଅନ୍ତର୍ଜାତୀୟ ବିମାନବନ୍ଦରର ଅସାଧାରଣ ପ୍ରଦର୍ଶନ, ବ୍ୟବସ୍ଥିତ ପରିଚାଳନା, କର୍ମଚାରୀଙ୍କ ପ୍ରତିବଦ୍ଧତା ଏବଂ ଗ୍ରାହକ କୈନ୍ଦ୍ରିକ ଦୃଷ୍ଟିକୋଣର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ମିଳିଛି। ଗୁଆହାଟି ବିମାନବନ୍ଦରର ଘରୋଇ କାର୍ଗୋ ଟର୍ମିନାଲ ଜୁଲାଇ ମାସରେ 952 ମେଟ୍ରିକ୍ ଟନ୍ କାର୍ଗୋ ହ୍ୟାଣ୍ଡେଲ କରିବାରେ ସକ୍ଷମ ହୋଇଛି। ଜୁଲାଇରେ କାର୍ଗୋ ପରିବହନରେ 13.2% ବଢ଼ିଛି, ଯାହାକି ପୂର୍ବ ରେକର୍ଡ 841 ମେଟ୍ରିକ୍ ଟନ୍ରୁ ଅଧିକ। ଇନବାଉଣ୍ଡ କାର୍ଗୋ ଭଲ୍ୟୁମ୍ରେ 15.26% ବୃଦ୍ଧି ମୁଖ୍ୟତଃ ଦିଲ୍ଲୀ ଏବଂ ବେଙ୍ଗାଲୁରୁ ଏବଂ ଦିଲ୍ଲୀରେ ହୋଇଛି। ଗୁଆହାଟିର ଲୋକପ୍ରିୟ ଗୋପୀନାଥ ବୋରଦୋଲୋଇ ଅନ୍ତର୍ଜାତୀୟ ବିମାନବନ୍ଦରରେ ଆଦାନୀ ଏୟାରପୋର୍ଟ ଦ୍ବାରା ପରିଚାଳିତ ଜିଆଇଏଲ୍ କାର୍ଗୋ ଟର୍ମିନାଲ ଗୋଟିଏ ମାସରେ ଏହି ନୂଆ ଉପଲବ୍ଧି ହାସଲ କରିଛି। ଏହି ଟର୍ମିନାଲର ବର୍ଦ୍ଧିତ ପରିଚାଳନା ଦକ୍ଷତାକୁ ଦର୍ଶାଉଛି। ତେବେ ଆଉଟବାଉଣ୍ଡ କ୍ଷେତ୍ରରେ ଅଗରତାଲା ଏବଂ ଇମ୍ଫାଲ ଶୀର୍ଷ ସ୍ଥାନରେ ରହିଛି। ଆଉଟବାଉଣ୍ଡ କାର୍ଗୋରେ 5.24% ବୃଦ୍ଧି ହୋଇଛି। ଆଉ ଏହା କାର୍ଗୋ ପରିବହନ କ୍ଷେତ୍ରରେ ଦେଶରେ ପ୍ରମୁଖ ମହାନଗରୀକୁ ବ୍ୟବସାୟ ସୁଗମ କରିବା କ୍ଷେତ୍ରରେ ବିମାନବନ୍ଦର ଏକ ବଡ଼ ଭୂମିକା ଗ୍ରହଣ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।